ଆଜିକାର ପ୍ରଥମ ପ୍ରଶ୍ନ, ଏମିତି ଗୋଟିଏ ସହରର ନାମ ଯାହା ମଧ୍ୟରେ ହିନ୍ଦୀ, ଇଂରାଜୀ ଓ ସଂସ୍କୃତ ଭାଷା ଥିବ। ଉତ୍ତରଟି ହେଉଛି ଅହମ୍ମଦାବାଦ। ଅହମ୍ମଦାବାଦକୁ ଆମେ ଏମିତି କହିପାରିବା, ଅହମ ହେଲା ସଂସ୍କୃତରେ, ଦ ହେଲା ଇଂରାଜୀରେ, ବାଦ ହେଲା ହିନ୍ଦୀରେ, ଅହମ୍ମଦାବାଦ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଅନ୍ଧ ବ୍ୟକ୍ତି କ'ଣ ଦେଖିପାରେ? ଜଣେ ଅନ୍ଧ ବ୍ୟକ୍ତି କ'ଣ ଦେଖିପାରେ? ଉତ୍ତରଟି ହେଉଛି ଅନ୍ଧାରକୁ। ଜଣେ ଅନ୍ଧ ବ୍ୟକ୍ତି ଅନ୍ଧାରକୁ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଗଛ ଯେଉଁଟିକୁ ଆମେ ଚଢ଼ି ପାରିବାନି? କେଉଁ ଗଛକୁ ଆମେ ଚଢ଼ି ପାରିବାନି? ଉତ୍ତରଟି ହେଉଛି କଦଳୀ ଗଛ। କଦଳୀ ଗଛକୁ ଆମେ ଚଢ଼ି ପାରିବାନି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ରାତି ଦିନ ଚାଲିଥାଏ? ଏମିତି କେଉଁ ଜିନିଷ ଯାହା ରାତି ଦିନ ଚାଲିଥାଏ? ଉତ୍ତରଟି ହେଉଛି ନଦୀ ବା ସମୁଦ୍ର। ନଦୀ ବା ସମୁଦ୍ର। ନଦୀ ବା ସମୁଦ୍ର ରାତି ହେଉ ବା ଦିନ ହେଉ ଚାଲିଥାନ୍ତି। ତ ତାପରେ ହେଲା ଆମର ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଝିଅମାନଙ୍କର କେଉଁ ଅଙ୍ଗ ପ୍ରତି ମାସରେ ବଦଳେ? ଝିଅମାନଙ୍କର କେଉଁ ଅଙ୍ଗ ପ୍ରତି ମାସରେ ବଦଳେ? ଉତ୍ତରଟି ହେଉଛି ଆଇବ୍ରୋ। ଆଇବ୍ରୋ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏମିତି ବାହନ ଓଲଟା ଲେଖନ୍ତୁ କି ସିଧା ଲେଖନ୍ତୁ ସମାନ ରହେ। ଏମିତି ଗୋଟେ ବାହନର ନାମ କହିବେ ଯେଉଁଟା ଓଲଟା ଲେଖିଲେ ବା ସିଧା ଲେଖିଲେ ସମାନ ରହିବ। ଉତ୍ତରଟି ହେଉଛି ଜାହାଜ। ସେଇ ଆଗରେ ବି ଜ ରହିବ, ପଛରେ ବି ଜ ରହିବ, ବା ହିନ୍ଦୀରେ ଆପଣ କହିପାରିବେ ଜହାଜ। ଏମିତି କାମ ଯାହା ଭାରତରେ ଦୁଇଥର କରିପାରିବେ ନାହିଁ। ଦୁଇଥର କରିପାରିବେ ନାହିଁ। ଉତ୍ତରଟି ହେଉଛି ଆଧାର କାର୍ଡ଼ ଆପଣ ବନେଇ ପାରିବେ ନାହିଁ। ଆଧାର କାର୍ଡ଼ ଆପଣ ଭାରତରେ ଦୁଇଥର ବନେଇ ପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ ବନ୍ଦ କରିପାରିବେ କିନ୍ତୁ ଖୋଲି ପାରିବେ ନାହିଁ? ଏମିତି କେଉଁ ଜିନିଷ ଯାହାକୁ ବନ୍ଦ କରିପାରିବେ କିନ୍ତୁ ଖୋଲି ପାରିବେ ନାହିଁ? ଉତ୍ତରଟି ହେଉଛି ଆଲାର୍ମ ବା ଆଲାର୍ମ। ଆଲାର୍ମ ଘଣ୍ଟାକୁ ଆପଣ ବନ୍ଦ କରିପାରିବେ କିନ୍ତୁ ଖୋଲି ପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଗେଟ୍ ଯେଉଁଥିରେ ବାହାରକୁ ବାହାରି ପାରିବେନି? ଏମିତି କେଉଁ ଗେଟ୍ ଯେଉଁଥିରେ ବାହାରକୁ ବାହାରି ପାରିବେନି? ଉତ୍ତରଟି ହେଉଛି କୋଲଗେଟ୍। ଏଇଟା ଗୋଟେ ଫନି କ୍ୱେଶ୍ଚନ୍ ଥିଲା, ଗୋଟେ ମଜାଳିଆ ପ୍ରଶ୍ନ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି ଜିନିଷ ମୁଠାରେ ଧରିପାରିବେ। ଏମିତି କେଉଁ ଜିନିଷ ମୁଠାରେ ଧରିପାରିବେ କିନ୍ତୁ ନିଜ ଅଧୀନରେ ନୁହେଁ? ଉତ୍ତରଟି ହେଉଛି ଆପଣଙ୍କ ପାପୁଲି ରେଖା। ପାପୁଲି ରେଖା ଆପଣ ହାତରେ ମୁଠା କରିପାରିବେ, କିନ୍ତୁ ପାପୁଲି ରେଖା ଭାଗ୍ୟ ଉପରେ ନିର୍ଭର କରେ। ତ ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଏମିତି ଜିନିଷ କହିପାରେନି, ଶୁଣିପାରେନି ଆଉ ଦେଖି ମଧ୍ୟ ପାରେନି, କିନ୍ତୁ ସବୁବେଳେ ସତ କହିଥାଏ। ଉତ୍ତରଟି ହେଉଛି ଆଇନା। ଆଇନା ଦେଖିପାରେନି, ଶୁଣିପାରେନି, କହିପାରେନି, କିନ୍ତୁ ସବୁବେଳେ ସତ ଜିନିଷକୁ ହିଁ ଦେଖେଇଥାଏ। ଇଂରାଜୀ ଶବ୍ଦ ଯାହା 1.5 କିଲୋମିଟର ଲମ୍ବା। ଏଇଟା ଗୋଟେ ଫନି କ୍ୱେଶ୍ଚିନ୍ଟା, ଆପଣ ନିଶ୍ଚିତ ଭାବରେ ଭାବନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆର ଆନ୍ସର୍ କ'ଣ ହେବ। ଇଂରାଜୀ ଶବ୍ଦ ଯାହା 1.5 କିଲୋମିଟର ଲମ୍ବା। ଉତ୍ତରଟି ହେଉଛି ମିଲ୍ ବା ମାଇଲ୍। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଏମିତି ଜିନିଷ ଯାହା ପାଣିରେ ତିଆରି କିନ୍ତୁ ସୂର୍ଯ୍ୟ କିରଣ ବି ଶୁଖେଇ ପାରିବନି। ପାଣିରେ ତିଆରି କିନ୍ତୁ ସୂର୍ଯ୍ୟ କିରଣ ବି ଶୁଖେଇ ପାରିବନି। ଜଲ୍ଦି ଜଲ୍ଦି ଚିନ୍ତା କରନ୍ତୁ। ଉତ୍ତର।
ଉତ୍ତର ହେଉଛି ଝାଳ। ଝାଳ ଆପଣଙ୍କର ପାଣିରେ ତିଆରି, କିନ୍ତୁ ସୂର୍ଯ୍ୟ କିରଣରେ ବି ଶୁଖିବ ନାହିଁ, ଆହୁରି ଅଧିକା ଝାଳ ବାହାରିବ। ତ ଏଇଟା ଗୋଟେ ଥିଲା ମଜାଳିଆ ପ୍ରଶ୍ନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି ଜିନିଷ ଯାହାକୁ ଚୋର ବି ଚୋରେଇକି ନେଇପାରିବନି। ଏମିତି ଜିନିଷ ଯାହାକୁ ଚୋର ବି ଚୋରେଇ ପାରିବନି। ଉତ୍ତରଟି ହେଉଛି ଆପଣଙ୍କର ଜ୍ଞାନ। ଚୋର ସବୁ ଜିନିଷ ଚୋରି କରିକି ନେଇପାରିବ, କିନ୍ତୁ ଆପଣଙ୍କର ଜ୍ଞାନ, ଆପଣଙ୍କ ନଲେଜକୁ କେହି ବି ଚୋରି କରିକି ନେଇପାରିବେନି।
ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନକୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।